ଲିପିଙ୍କୁ ନେଇ ଆସିଯାଇଛି ଏକ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହେବେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ 90 ଦଶକରୁ ଲିପିଙ୍କୁ ଆଲବମ୍ ଜଗତରେ ଦେଖିଥିବେ। ତାଙ୍କର ଅଭିନୟ ମଧ୍ୟ ଖୁବ୍ ଉଚ୍ଚ କୋଟିର, ସେଥିପାଇଁ ସେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଲିପିଙ୍କ ଅଭିନୟର ଛାପ ଆଲବମ୍, ଧାରାବାହିକ ଓ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଲିପି ଅନେକ ଫିଲ୍ମ କରିଥିବା ସହିତ ଅନେକ ଧାରାବାହିକ ମଧ୍ୟ କରିଛନ୍ତି, କିନ୍ତୁ ତାରାତାରିଣୀ ଧାରାବାହିକଟି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ଲିପି ଜି ସାର୍ଥକରେ ପ୍ରସାରିତ ଦିଦି ନମ୍ବର ୱାନ୍ରେ ଆଙ୍କରିଂ କରୁଥିବା ସହିତ ସେହି ଜି ସାର୍ଥକରେ ପ୍ରସାରିତ ଏକ ଡ୍ୟାନ୍ସ ଶୋରେ ମଧ୍ୟ ଜଜମେଣ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଲିପିଙ୍କ ଆଙ୍କରିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁ। ଅନେକ ମଧ୍ୟ କହୁଛନ୍ତି, କେବଳ ଲିପିଙ୍କ ଆଙ୍କରିଂ ପାଇଁ ଏହି ଶୋଟି ଚାଲିଛି। ସେ ଛୋଟ ପରଦା ହେଉ କିମ୍ବା ବଡ଼ ପରଦା, ସବୁଠାରେ ଲିପିଙ୍କୁ ଖୁବ୍ ପସନ୍ଦ କରନ୍ତି ସମସ୍ତ ଦର୍ଶକ। ଲିପି ରିଲ୍ରେ ଯେମିତି ଚୁଲବୁଲି ନାୟିକା, ସେମିତି ରିଅଲରେ ମଧ୍ୟ ଜଣେ ଚୁଲବୁଲି ଝିଅଟିଏ। ଲିପିଙ୍କ ମା ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। ତାଙ୍କ ମାଙ୍କ ନାମ ହେଉଛି ବନ୍ଦନା ମହାପାତ୍ର। ଲିପିଙ୍କ ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। କିନ୍ତୁ ଲିପି ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆଉ ତାଙ୍କ ବିବାହ କରିବାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଅନେକ କହୁଛନ୍ତି, ଲିପିଙ୍କ ବୟସ 40ରେ ପହଞ୍ଚିଲାଣି, କିନ୍ତୁ ସେ ବିବାହ କାହିଁକି କରୁନାହାନ୍ତି? ଏକଥାରେ ତାଙ୍କ ମା ଏକ ମଜାଳିଆ ଉତ୍ତର ଦେଇ କହିଥିଲେ, ଲିପି ଖୁବ୍ ଭଲ ରୋଷେଇ କରେ, ତେଣୁକରି ମୁଁ ତାକୁ ବାହାଘର କରାଉ ନାହିଁ, ସବୁଦିନ ନୂଆ ନୂଆ ଡିଶ୍ ଏବଂ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ। ତେବେ ଲିପିଙ୍କ ମାଙ୍କର ଏହି କଥା ଶୁଣି ଲିପିଙ୍କ ଫ୍ୟାନ୍ସ ମାନେ ଅନେକ ହସିବା ସହିତ ଲିପିଙ୍କ ବିବାହ କେବେ ହେବ ତାକୁ ଅପେକ୍ଷା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଦେଖିବାକୁ ବାକି ରହିଲା କେବେ ହେଉଛି ଲିପିଙ୍କ ବିବାହ। ଆଶା କରୁଛୁ ଲିପି ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଏବଂ ଅନେକ ନାଁ କରିବା ସହିତ ଓଡ଼ିଶାର ମଧ୍ୟ ନାଁ କରନ୍ତୁ, ଓଡ଼ିଶାର ମଧ୍ୟ ନାମକୁ ରୋଶନ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ।